ଆରେ ପ୍ରତାପ, କାହା ପୁଅ ତୁ? ଆରେ କାହା ପୁଅ ତମେ? ତମ ଜେଜେ ସ୍ୱତନ୍ତ୍ର ଗୋଟେ ନଦୀ କରିଥିଲେ ଫରେନ୍ ଯିବା ପାଇଁ, ସମୁନ୍ଦରକୁ ନିଜେ କରିଥିଲେ, ଜାହାଜରେ ଯାଆନ୍ତି ବିଦେଶ। ତମ ଅଣଜେଜେ ଜେଜେ ଏବେ ତା ପୁଅ ଶରଦ ଦେବ ପୁଅ। ଏ ନବୀନ ପଟ୍ଟନାୟକ ଏତେ ତେଲ, ଜଗନ୍ନାଥଙ୍କଠୁ ସେ ଆହୁରି ପାୱାରଫୁଲ ବିଶ୍ୱରେ। ହେଁ, ଆରେ ଲଜ୍ଜା ଲାଗୁନି? ଜଗନ୍ନାଥ ତମର ଇଷ୍ଟ ଦେବତା, ତାଙ୍କୁ ନେଇ କହିଲୁଣି ନବୀନ ପଟ୍ଟନାୟକ ଜଗନ୍ନାଥ ଉପରେ। ଛି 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 ଛି, ପାୱାର ପାଇଁ ଏତେ ମାନେ ଭୋଳ, ଗୋଟା ମନ୍ତ୍ରୀ ପୋଷ୍ଟ, ଆଉ ତୋ ପରିବାର ହେଭଳି ପରିବାର, ଏ ଛେରଡ଼ା କଣ ବାହାରୁଛୁ ମ? ଆଁ, ଆଳି ରାଜା ପରିବାରରେ ଜନ୍ମ, ବୁନିୟାଦ ଯାହା ଅଛି ନବୀନ ବାବୁ ଦେଖିପାରିବେନି। ଏଇନା ଯାହା ତମ ପିତୃପୁରୁଷ ରହିଛି, ଜମି ବାଡ଼ି ଘର ଦ୍ୱାର କୋଠା ସୁନା ରୂପା ହୀରା, ସେ ଯୋଉ ନଈ, ସେ ନଈ ଶୁଖି ଯାଉଥିବ, ହଜାର ହଜାର କିମିର କୂଳରେ ନାଚୁଥିବେ, ଫେର ବଢି ଯାଉଥିବ। ତାଙ୍କ ଅଣଜେଜ କରିଥିଲେ, ଜାହାଜରେ ଯାଉଥିଲେ ବିଦେଶ ସେଇପଟେ। ଅଏ ତମେ ତା ପୁଅ, ତମେ ନବୀନ ପଟ୍ଟନାୟକ ଏତେ ତେଲ, ଏ ଗର୍ବରେ ଫାଟିଗଲଣି ତମେ। ଆଉ ଏଗୁଡ଼ା କଣ କଥା? ଅଏ ନବୀନ ବାବୁ, ହାରାହାରି 390 କୋଟି ଟଙ୍କା ତମେ ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରିଦେଲ। ହଁ, ଏ ଗରିବ ଲୋକଙ୍କ ପଇସା 390 କୋଟି, 400 କୋଟି ଟଙ୍କା ଏ ଗରିବ ଲୋକଙ୍କର ବିଜ୍ଞାପନରେ ଖର୍ଚ୍ଚ କରିଦେଲ। ସାଡ଼େ ମୋଦି କରୁଛେ, ଇଆଡ଼େ ତମେ କରୁଛ। ନଡ଼ା ଏଠି କୁଟା ହେଇଯିବ, ଏଠି କଣ ସେ କରିବେ? ଏଠି ଲଢ଼ା ହବ କଂଗ୍ରେସ ଭରସା।